ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରଲୀ। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 3 ଇଂଲିଶର ଇଂଲିଶ ରିଡର ରିଭିଜନ ଥାର୍ଡ଼ ଏବଂ ୱାର୍କବୁକ୍ର ଏକ୍ସରସାଇଜ ଥାର୍ଡ଼ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତା ପୂର୍ବରୁ ଆମେ ପାର୍ସନ ବିଷୟରେ ଜାଣିବା କେତେକ ୱାର୍ଡ଼, ତାପରେ ମୁଁ କରିବି। ତାପରେ ଆମେ ଇଂଲିଶ ରିଡର ରିଭିଜନ ଥାର୍ଡ଼ରେ ଥିବା ପାଠଟିକୁ ଆଲୋଚନା କରିବା ଏବଂ ସବୁଠାରୁ ପରେ ସର୍ବଶେଷରେ ଆମେ ମାଇ ୱାର୍କବୁକ୍ର ଏକ୍ସରସାଇଜ ଥାର୍ଡ଼ର ତିନୋଟି ପାର୍ଟ ଅଛି, ଏ, ବି ଆଉ ସି। ଠିକ୍ ଅଛି। ଏ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଅଲଗା ଅଲଗା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଏଇ ଆମର ଇଂଲିଶ ରିଡର ଏବଂ ୱାର୍କବୁକ୍ରେ ମୁଖ୍ୟ ହେଉଛି ହ୍ୟାଜ୍ ଆଉ ହ୍ୟାଭ୍ର ବ୍ୟବହାର। ଠିକ୍ ଅଛି। ଏବଂ ଆମର ଯେଉଁ ପାର୍ସନ ଅଛି, ବୁଝିଲେ, ତାର ପୋସେସିଭ ମାନେ ଅଧିକାର, କିଏ ଅଧିକାର କରିଛି। ଯେମିତି "This is my pen." ମୁଁ କହିଲି "This is my pen." ଏଇ ମାଇଟା ଏଇ ପେନ୍କୁ କ'ଣ କରିଛି? ତାର ପୋଜିସନ ବତାଉଛି, ବୁଝିଲେ? ମାନେ ମୁଁ ଅଧିକାର କରିଛି। "This is my pen." ଏଟା ଯଦି ତୁମର ହେଇଥାନ୍ତା, ମୁଁ କହିଥାନ୍ତି "This is your pen." ସେଇ ମାଇ, your, hour ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ଦେଖନ୍ତୁ, ଆମେ ଜାଣିବା ପାର୍ସନ ବିଷୟରେ। ପାର୍ସନ ମାନେ ପୁରୁଷ। ଇଂରାଜୀରେ ତିନୋଟି ପାର୍ସନ ଅଛି, first person, second person, third person. ପ୍ରଥମେ ଜାଣିଦେବା ଏଇ ପାର୍ସନ ମାନେ କ'ଣ। ଫାର୍ଷ୍ଟ ପାର୍ସନ ମାନେ ଯିଏ କହୁଥିବ, କନଭରସେସନରେ ଯିଏ କହୁଥିବ। ଏବେ ଯେମିତି ମୁଁ କହୁଛି, ଏଣୁ ମୁଁ ହେଲି ଫାର୍ଷ୍ଟ ପାର୍ସନ। ଯଦି ଆମେ ଏଠାରେ ଅନେକ ଜଣ ଥାନ୍ତୁ, ଆମେ କହୁଥାନ୍ତୁ, ଆପଣମାନେ ଶୁଣୁଥାନ୍ତେ, ତାହେଲେ ଆମେ ମଧ୍ୟ ହେଇଥାନ୍ତା ଫାର୍ଷ୍ଟ ପାର୍ସନ। ଠିକ ଅଛି। ଯିଏ କହିବ ସବୁବେଳେ ସେ ଫାର୍ଷ୍ଟ ପାର୍ସନ ହେବ। ସିଙ୍ଗୁଲାର ହେଲେ ସିଙ୍ଗୁଲାର, ପ୍ଲୁରାଲ ହେଲେ ପ୍ଲୁରାଲ। ଠିକ ଅଛି। ଦେନ୍ ସେକେଣ୍ଡ ପାର୍ସନ କ'ଣ? ଯିଏ ଶୁଣିବ, ସେ କଥାଟିକୁ ଯିଏ ଗ୍ରହଣ କରିବ, ସେ ହେଉଛି ସେକେଣ୍ଡ ପାର୍ସନ। ସେକେଣ୍ଡ ପାର୍ସନରେ you, ତୁମେ ଆଉ ୟୁ, ତୁମେ ମାନେ ସବୁବେଳେ ରହିବ। ଠିକ ଅଛି। ଜଣେ ଥିଲେ you singular, ଜଣେ ଥିଲେ ପ୍ଲୁରାଲ। ଠିକ ଅଛି। ଦେନ୍ ଆସିଲା ଥାର୍ଡ ପାର୍ସନ। ଏଇ ଫାର୍ଷ୍ଟ ପାର୍ସନ ଆଉ ସେକେଣ୍ଡ ପାର୍ସନକୁ ଛାଡ଼ିକି ଅନ୍ୟ ଗୁଡ଼ିକ ସବୁ ଥାର୍ଡ ପାର୍ସନ। ଅର୍ଥାତ୍ ଯିଏ କହୁଥିବ, ଯାହାକୁ କହୁଥିବ ଏବଂ ଯାହା ବିଷୟରେ କହୁଥିବ, ସେ ଯଦି ସିଙ୍ଗୁଲାର ଅଛି, ଥାର୍ଡ ପାର୍ସନ ସିଙ୍ଗୁଲାର ହେବ, ଆଉ ଯଦି ପ୍ଲୁରାଲ ଅଛି, ଥାର୍ଡ ପାର୍ସନ ପ୍ଲୁରାଲ ହେବ। ଠିକ ଅଛି। କିପରି, ଆସନ୍ତୁ ଦେଖେ ଜାଣିବା। ଫାର୍ଷ୍ଟ ପାର୍ସନରେ ସିଙ୍ଗୁଲାରରେ ଅଛି I. I ମାନେ ମୁଁ। ଠିକ ଅଛି। ଏବଂ ସେକେଣ୍ଡ ପାର୍ସନରେ ଅଛି we. We ମାନେ ଆମ୍ଭେମାନେ। ଠିକ ଅଛି। ଆମେ ବି ଲେଖିପାରିବା। ଇଏ ଦୁଇ ଜଣ କ'ଣ ରହିବେ ସବୁବେଳେ? ଇଏ ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର, ଇଏ ପ୍ଲୁରାଲ। ଠିକ ଅଛି। ଦେନ୍ ସେକେଣ୍ଡ ପାର୍ସନରେ you, ତୁମେ। ତୁମେ ଯଦି ଅଛ ଜଣେ, ବୁଝିଗଲା, ତୁମେ, ଏବଂ ଅଧିକ ଜଣ ଯଦି ଶୁଣୁଛ, ଏବେ କ'ଣ ହେଇଯିବ? You ମାନେ ତୁମେ ମାନେ। ଠିକ ଅଛି। ଏଠାରେ ମନେ ରଖିବାକୁ ହେବ ଯେ you ଥିଲେ ସିଙ୍ଗୁଲାର ବି ଆଉ ପ୍ଲୁରାଲ ବି। ଠିକ ଅଛି। ଏବଂ ଆପଣ ବି କହିପାରିବେ, ଆପଣ ମାନେ ବି କହିପାରିବେ। ଦେନ୍ ଥାର୍ଡ ପାର୍ସନରେ କ'ଣ ହେବ? ହି, ସେ, ଏଟା ପୁଲ୍ଲିଙ୍ଗକୁ ବୁଝେଇବ ଏବଂ ସି, ସେ ସ୍ତ୍ରୀଲିଙ୍ଗକୁ ବୁଝେଇବ। ଠିକ ଅଛି। ଏବଂ ଇଟ୍। ଇଟ୍ ମାନେ ଏହା, ଯେଉଁଥିରେ କ୍ଲୀବଲିଙ୍ଗ ବୁଝେଇବ, ପଶୁମାନଙ୍କୁ ବି ବୁଝେଇବ, ଯେଉଁଥିରେ ଆମେ ଜେଣ୍ଡର ଜାଣିପାରୁନଥିବା। ଠିକ ଅଛି। ଦେନ୍ ଆଉ କ'ଣ ରହିବ? ଅନ୍ୟ ଯୋଉ ଅଛି ନାଁ ହେଇଗଲା ରାମ ଜଣେ ଅଛି ରାମ, ହରି ଜଣେ ଅଛି ହରି, ରାଧିକା ଜଣେ ଅଛି ରାଧିକା ରହିବ। ଠିକ ଅଛି। ଏବଂ ଯୋଉ ପଶୁମାନଙ୍କର ନାଁ, ଜିନିଷମାନଙ୍କର ନାଁ ମଧ୍ୟ ଯଦି ସିଙ୍ଗୁଲାର ଗୋଟିଏ ଅଛି, ସମସ୍ତେ ରହିବେ ଥାର୍ଡ ପାର୍ସନ ସିଙ୍ଗୁଲାର। ଯେମିତି କାଉ, ବୁଝିଗଲା, ଡଗ୍, ଅକ୍ସ ହେଲା, ଇଟ୍ ଆଉ ଗୋଟେ ଅନେକ ଗୁଡ଼ିଏ ରହିବେ। ଫାର୍ଷ୍ଟ ପାର୍ସନ ଆଉ ସେକେଣ୍ଡ ପାର୍ସନକୁ ଛାଡ଼ିକି ଅନ୍ୟ ଗୁଡ଼ିକ ଯୋଉଟା ସିଙ୍ଗୁଲାର, ସବୁ ଥାର୍ଡ ପାର୍ସନ ସିଙ୍ଗୁଲାର ରହିବେ, ଆଉ ଯୋଉଟା ପ୍ଲୁରାଲ, ଥାର୍ଡ ପାର୍ସନ ପ୍ଲୁରାଲ ରହିବେ। ଏଠି ଟେବଲ, ଟେବଲ ଗୋଟିଏ ଅଛି। ଠିକ ଅଛି। ଚେୟାର, ଏଣୁ ଏମାନେ ମଧ୍ୟ ଥାର୍ଡ ପାର୍ସନ ସିଙ୍ଗୁଲାର ରହିବେ। ଏବେ ଦେଖିବା ଥାର୍ଡ ପାର୍ସନ ପ୍ଲୁରାଲରେ କ'ଣ ରହିବେ। ହି, ସି ଆଉ ଇଟ୍, ଏହାର ପ୍ଲୁରାଲ ହେଇଯାଉଛି ଦେ। ଦେ ମାନେ ସେମାନେ। ଠିକ ଅଛି। ରାମ, ହରି ଏଠି ଅଲଗା ଅଲଗା ଥିଲେ ଜଣେ, ଯଦି ଏଠି ରାମ ଆଣ୍ଡ ହରି ହେଇଗଲେ ବା ହରି ଆଣ୍ଡ ରାମ ହେଇଗଲେ, ଦେଖନ୍ତୁ ବର୍ତ୍ତମାନ ଏ ଦୁଇ ଜଣ ହେଇଗଲେ, ଏଣୁ ଏମାନେ ହେଇଯିବେ କ'ଣ? ଥାର୍ଡ ପାର୍ସନ ପ୍ଲୁରାଲ। ଠିକ ଅଛି। ଏଠି କାଉ ଗୋଟିଏ ଥିଲା, ଏଠି ଯଦି କାଉସ୍ ହେଇଗଲା, ଅଧିକ ଗୁଡ଼ିଏ ଗାଈ ପ୍ଲୁରାଲ ହେଇଗଲେ।
ଡଗ୍ସ ହେଇଗଲା, ପ୍ଲୁରାଲ ହେଇଗଲେ। ଅକ୍ସେନ୍ ହେଇଗଲା, ପ୍ଲୁରାଲ ହେଇଗଲା, ଥାର୍ଡ ପର୍ସନ ପ୍ଲୁରାଲ। ସେପରି ଟେବଲ ଗୋଟିଏ ଥିଲା, ଏବେ ଟେବଲ୍ସ ହେଇଗଲା। ଠିକ ଅଛି, ଟେବଲ୍ସ ଇଏ ବି ଥାର୍ଡ ପର୍ସନ ପ୍ଲୁରାଲ ହେଇଗଲା। ଚେୟାର ମଧ୍ୟ ଗୋଟେ ଥିଲା, ଚେୟାର୍ସ ହେଇଗଲା। ଠିକ ଅଛି, ଏବେ ଜାଣିବା ଆମେ ଏହାର ବ୍ୟବହାର। ଏଇଥିରେ ମୁଁ କହିଛି ଆମେ ଜାଣିବା ହେଜ୍ ଆଉ ହେଭ୍ ର ବ୍ୟବହାର କ'ଣ। ହେଜ୍ ବୁଝିଗଲା, ଆଉ have ଅଛି ଅର୍ଥରେ ବ୍ୟବହାର। କେଉଁ ଅର୍ଥରେ? ଅଛି ଅର୍ଥରେ ବ୍ୟବହାର, ବୁଝିଗଲା। ଏଣୁ ଆଇରେ ସବୁବେଳେ ଲାଗିବ have. କ'ଣ ଲାଗିବ? Have. I have a pen, ବୁଝିଗଲା? I have a pen, ଠିକ ଅଛି। ୱିରେ କ'ଣ ଲାଗିବ ନା ୱିରେ ବି ଲାଗିବ have, ଠିକ ଅଛି। Have ମନେ ରଖିବେ, I singular ହେଲେ ମଧ୍ୟ have ଲାଗିବ, ଠିକ ଅଛି। Have ହେଉଛି ପ୍ଲୁରାଲ ଭାର୍ବ, ଠିକ ଅଛି। We, ଆମ୍ଭେମାନେ, we have pens ହବ। ଦେନ୍ you singular ଥିଲେ ବି ତାପରେ ଲାଗିବ have. You have a pen, ତମର ଗୋଟେ କଲମ ଅଛି। ଏଣ୍ଡ you, ତୁମେ ମାନେ ପ୍ଲୁରାଲ ଥିଲେ ମଧ୍ୟ ଲାଗିବ have. You have pens, ତୁମମାନଙ୍କର କଲମ ଗୁଡ଼ିକ ଅଛି। ଦେନ୍ ଥାର୍ଡ ପର୍ସନ ସିଙ୍ଗୁଲାରରେ ଯାହା ଆସିଲେ, ଏଇଟା ମନେ ରଖିବେ, ଏଇ ଥାର୍ଡ ପର୍ସନ ସିଙ୍ଗୁଲାର ମଧ୍ୟରେ ଯାହା ଆସିବେ, ଅର୍ଥାତ୍ ଫାର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନକୁ ଛାଡ଼ିକି ଅନ୍ୟ ଯାହା ଆସିବେ, କିନ୍ତୁ ମନେ ରଖିବେ ସିଙ୍ଗୁଲାର ହେଇଥିବ, ଗୋଟିଏ ଥିବେ, ତାହେଲେ ସେଥିରେ ବ୍ୟବହାର ହେବ କ'ଣ? ହେଜ୍। କ'ଣ ବ୍ୟବହାର ହେବ? ହେଜ୍ର ବ୍ୟବହାର ହେବ। ଏବଂ ଫାର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନକୁ ଛାଡ଼ିକି ଅନ୍ୟ ଯେଉଁଗୁଡ଼ିକ ଆସିବ, କିନ୍ତୁ ଗୋଟେରୁ ଅଧିକ ସୂଚଉଥିବ, ପ୍ଲୁରାଲକୁ ସୂଚଉଥିବ, ତାହେଲେ ସେଥିରେ ଆମେ ବ୍ୟବହାର କରିବା କ'ଣ? Have. କ'ଣ? Have ର ବ୍ୟବହାର କରିବା, ଠିକ ଅଛି। ଏତିକି ଜିନିଷ ଯଦି ଆମେ ଜାଣିବା, ତାହେଲେ ଏଇ ଆମର ରିଡରର ରିଭିଜନ ଥାର୍ଡ ଏବଂ ୱାର୍କବୁକ୍ ଥାର୍ଡ ଏକ୍ସରସାଇଜ କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା କେତେକ ୱାର୍ଡ, ତାପରେ ଆମେ ପାଠଟିକୁ ଆରମ୍ଭ କରିବା। ଏଠାରେ ଲେଖିଛି ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ। ପିଲାମାନଙ୍କୁ ଏହା କହିଲେ ବୁଝିପାରିବେ ନାହିଁ, ତେଣୁ ଆମେ ଏ ବିଷୟରେ ତାଙ୍କୁ ବୁଝେଇବା ନାହିଁ। କେବଳ କହିବା ଯେ ଏଗୁଡ଼ିକ ସବଜେକ୍ଟ ହିସାବରେ ବ୍ୟବହାର ହେଇଥାଏ, ଠିକ ଅଛି। ଏବଂ ତାର ପୋସେସିଭ ପର୍ସନାଲ ପ୍ରୋନାଉନ ଅଛି, ସେ ଅଧିକାର ବିଷୟରେ ବୁଝାଏ। ଯେମିତି This is a marker, ଏହା ଗୋଟିଏ marker. This is my marker. My marker, ଯୋଉ ମାଇଟା ମୁଁ ଏଠାରେ ଲଗେଇଲି, ସେ କ'ଣ ହେଲା? ପୋଜେସନ ବିଷୟ ହେଲା। କାହାର? ମୋର, ବୁଝିଲ? ମୁଁ ଏହାକୁ ଅଧିକାର କରିଛି, ଠିକ ଅଛି। I ମାନେ ମୁଁ, ପିଲାଟି ଜାଣିଛି, ତାକୁ ଆମେ ବତେଇବା। ଯଦି I ଥିଲେ ଆମେ ଲେଖିବା କ'ଣ ଲେଖିବା? ମାଏ। ମାଏ ମାନେ ମୋର। ଏବଂ ଜିନିଷ ଯଦି ମୋର, ମୁଁ ଅଛି I, ଏଣୁ ଜିନିଷକୁ ଅଧିକାର ମୁଁ କରିଛି, ଏଣୁ ମୁଁ ଲେଖିବି ମୋର। ଆମେ ମାନେ ଅଛୁ, ଅନେକ ଜଣ ଅଛୁ, we ମାନେ ଆମ୍ଭେ ମାନେ, ଏବଂ ସେ ଜିନିଷ ହେଉଛି ଆମର, ତ ଆମେ ଲେଖିବା ତାକୁ ଆୱାର। ଆୱାର ମାନେ ଆମର। You ମାନେ ତୁମେ ଜଣେ ଅଛ ଆଉ ଜିନିଷ ତୁମର, ଏଣୁ ଆମେ ଲେଖିବା your. Your ମାନେ ତୁମର। ଏବଂ you, ତୁମ୍ଭେ ମାନେ ଅଧିକ ଜଣ ଅଛ ଆଉ ଜିନିଷ ତୁମର, ସେଟା ମଧ୍ୟ your ହବ, ତୁମମାନଙ୍କର, ତୁମ୍ଭ ମାନଙ୍କର। ତାପରେ ହି, ସେ ପୁଲ୍ଲିଙ୍ଗରେ ଅଛି, ସେ ଯଦି ଅଧିକାର କରିଛି ଆମେ ଲେଖିବା his ମାନେ ତାର। ଆଉ ଯଦି ସ୍ତ୍ରୀଲିଙ୍ଗରେ ଅଛି ସି, ସେ, ଲେଖିବା ଆମେ ହାର। ହାର ମାନେ ତାର, ଏଟା ସ୍ତ୍ରୀଲିଙ୍ଗରେ ହେବ। ଏବଂ ଦେ ସେମାନେ, ସେମାନେ ଅଛନ୍ତି, ସେଠାରେ ଅନେକ ଜଣ ଅଛନ୍ତି ଏବଂ ମୁଁ ନାହିଁ ସେଥିରେ, ଏଣୁ ମୁଁ କହିବି ସେମାନେ। ଆଉ ଯଦି ମୁଁ ରହିଗଲି ତାହେଲେ we, ଆମେ, ଠିକ ଅଛି। ଏଣୁ ଦେ ସେମାନେ, ତାଙ୍କର ହେଇଗଲେ କ'ଣ? Their, ସେମାନଙ୍କର, ଠିକ ଅଛି। ଏତିକି ୱାର୍ଡ ଆମକୁ ଜାଣିବାକୁ ପଡ଼ିବ। ତା ସହିତ ଆଉ ଗୋଟେ ୱାର୍ଡ ଯୋଉଟାକି ପର୍ସନାଲ ପ୍ରୋନାଉନରେ ଆସେ ନାହିଁ, ସେଟା ଇଣ୍ଟ୍ରୋଗେଟିଭ ପ୍ରୋନାଉନ, ହୁ। ହୁ ମାନେ କ'ଣ? କିଏ, ଆମେ ଜାଣିବା। ଏବଂ ହୁସ୍, ହୁସ୍ ମାନେ କାହାର, ଠିକ ଅଛି। କିଏ ଆଉ ଯିଏ ଅଧିକାର କରିଥିବ, କାହାର, କିଏ ଅଧିକାର କରିଛି ସେଟା ଆମେ ପଚାରିବା। ଟୟ, ଟୟ ମାନେ କ'ଣ? ଖେଳନା। ଖେଳଣା ମଧ୍ୟ ଲେଖିପାରିବି। ବାଇସାଇକଲ ମାନେ କ'ଣ? ସାଇକେଲ। ୱାଚ୍ ମାନେ କ'ଣ? ହାତ ଘଣ୍ଟା। କେବଳ ଘଣ୍ଟା ବା ଘଡ଼ି ବି ଆମେ ଲେଖିପାରିବା। ବକ୍ସ ମାନେ କ'ଣ? ବାକ୍ସ। ବଲ୍ ମାନେ ବଲ୍ ଲେଖିଲେ ବି ହେବ, ପେଣ୍ଡୁ ଲେଖିଲେ ବି ହେବ। ପେନ୍ ମାନେ କଲମ ଏବଂ ହର୍ନ, ଏଇଟା ଗୋଟେ ନୂଆ ୱାର୍ଡ ପିଲାମାନେ ମୁଖସ୍ଥ କରିବେ। ୟାକୁ 5 ଥର ଲେଖିବା। HORN, horn. Horn ମାନେ କ'ଣ? ସିଂହ। ବଳଦ। ସ୍ନେକ୍, ସ୍ନେକ୍ ମାନେ ସାପ। ଠିକ ଅଛି, ଏଇ ୱାର୍ଡକୁ ମନେ ରଖିବା, ଏଇଟା ତୁମ ପାଇଁ ନୂଆ ୱାର୍ଡ। ଠିକ ଅଛି, ଏତକ ୱାର୍ଡ ଜାଣିବା ଆଉ ପୋଜେସିଭ ଜାଣିଗଲେ। ଦେଖନ୍ତୁ, ଆଇ ମୁଁ, ମାଇ ମାନେ ମୋର, ୱି ଆମ୍ଭେ ମାନେ, ଆୱାର ଆମର, ୟୁ ତୁମେ, ୟୋର ତୁମର, ୟୁ ତୁମ୍ଭେ ମାନେ, ୟୋର ତୁମ୍ଭମାନଙ୍କର, ହି ସେ ପୁଅରେ ଆମେ ଲଗେଇବା, ହିଜ୍ ତାର, ସି ସେ ଝିଅ ସ୍ତ୍ରୀଲିଙ୍ଗରେ ଲଗେଇବା, ହାର ତାର, ଦେ ସେମାନେ, ଦେୟାର ସେମାନଙ୍କର। ଆଚ୍ଛା, ଏଟା ଲେଖିନି, ଦେୟାର ସେମାନଙ୍କର। ଠିକ ଅଛି, ହୁ କିଏ, ହୁଜ୍ କାହାର। ଏବଂ ୱାର୍ଡ ଜାଣିଲେ ଟୟ, ଟୟ ମାନେ ଖେଳନା, ବାଇସାଇକଲ ମାନେ ସାଇକେଲ, ୱାଚ୍ ମାନେ ହାତ ଘଣ୍ଟା, ବକ୍ସ ମାନେ ବାକ୍ସ, ବଲ୍ ମାନେ ପେଣ୍ଡୁ, ପେନ୍ ମାନେ କଲମ, ହର୍ନ ମାନେ ସିଂହ, ସ୍ନେକ୍ ମାନେ ସାପ। ଠିକ ଅଛି, ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଯେ ଇଂଲିଶ ରିଡର ରିଭିଜନ ଥାର୍ଡରେ କ'ଣ ଅଛି। ଦେଖନ୍ତୁ, I am Manisha. କ'ଣ ହେଇଯିବ? ମୁଁ ମନୀଷା ଅଟେ। This is my toy. ଏହା ଲେଖିପାରିବା ବା ଏଇଟି ମୋର ଖେଳନା, ଅର୍ଥାତ୍ ଏଇ ଖେଳନାଟିକୁ ମୁଁ ଅଧିକାର କରିଛି। କିଏ କହୁଛି? ମନୀଷା। ମନୀଷା କହୁଛି I am Manisha. I ଲାଗିଛି, ଦେଖନ୍ତୁ, ଆଇର ପୋଜେସିଭ କ'ଣ ହେଇଯିବ? ମାଇ। ବୁଝିଲେ? ଆଇ ଥିଲେ ଆମେ ମାଇର ବ୍ୟବହାର କରିବା। ଏଇଟା ଆମକୁ ଏଇ ଲେସନରୁ ଶିଖିବାର ଅଛି। ଠିକ ଅଛି, You are Rabi. ତୁମେ ରବି ଅଟ। ତୁମେ ରବି ଅଟ। You are Rabi. ତୁମେ ରବି ଅଟ। That is your bicycle. ତାହା ବା ସେଇଟି, ବୁଝିଗଲ? ସେଇଟି ତୁମର ସାଇକେଲ। ଦେଖନ୍ତୁ, ୟୁ ତୁମେ, ୟୁ ଅଛି, ଏଣୁ your possessive ବତେଇବା କ'ଣ? ୟୁର। ବୁଝିଲ? You, your. You ଥିଲେ ଆମେ ୟୁର ବ୍ୟବହାର କରିବା। She is Rekha. ସେ ଝିଅ, ଏଠାରେ ସେ ରେଖା ଅଟେ। ସେ ରେଖା ଅଟେ। It is her watch. It is ଏଇଟି, ଏଇଟି ତାର ହାତ ଘଣ୍ଟା ଅଟେ। ତାର ହାତ ଘଣ୍ଟା ଅଟେ। ଦେଖନ୍ତୁ, ସି is, C, ର ପୋସେସିଭ ପାଇଁ କ'ଣ? ହାର। ଏଣୁ ସି ଥିଲେ ଆମେ ବ୍ୟବହାର କରିବା her. Then he is Salim. ସେ ସଲିମ ଅଟେ। It is his box. ଏଇଟି ତାର ବାକ୍ସ ଅଟେ। ଏଇଟି ତାର ବାକ୍ସ ଅଟେ। ହି ସେ ଅଛି, ଏଣୁ ହିଜ୍, ତାର ଅଧିକାରକୁ ବୁଝି, ସେ ଅଧିକାର କରିଛି ବାକ୍ସଟି, ଏଣୁ ଇଏ ତାର ଅଧିକାର ବିଷୟରେ ବତେଇଲା। Whose ball is this? This ଏହା ବା ଏଇଟି, ଏଇଟି କାହାର ବଲ୍? ହୁଜ୍ ଅଛି, ଏଣୁ କାହାର ବଲ୍ ବା କାହାର ପେଣ୍ଡୁ ଆମେ ଲେଖିପାରିବା। ଏଇଠି କାହାର ପେଣ୍ଡୁ, question mark. This is Hari's ball. Hari ଦେଖନ୍ତୁ, ଏଇଟା ପୋସେସିଭ ଅର୍ଥରେ ହେଇଛି। ଆମେ ଏପୋଷ୍ଟ୍ରୋଫ ଏସ୍ ଯଦି ଲଗେଇବା ତାର ସୂଚେଇବ। ଯେମିତି ମୁଁ ଏଇଟା କହିଲି ରାମ, ଆଉ ଏ ପେନ୍ଟି ହେଉଛି ରାମର, ଆମେ କହିବା This is Ram's pen. ଏଇଟା ରାମର ଅଧିକାର ବିଷୟରେ ବତେଇଲା। ବୁଝିଗଲା? ଏପୋଷ୍ଟ୍ରୋଫ ଏସ୍ ଲଗେଇକି, ଏପୋଷ୍ଟ୍ରୋଫ ଲଗେଇକି ଆମେ ଏସ୍ ଲଗେଇବା। ଠିକ ଅଛି। Then this is Hari's ball. ଏଇଟି ହରିର ପେଣ୍ଡୁ ଅଟେ। ଏଇଠି ହରିର ପେଣ୍ଡୁ ଅଟେ। Whose pen is this? କାହାର ପେନ୍ ମାନେ କ'ଣ? କଲମ। କାହାର କଲମ ଅଟେ? ଏଇଠି କାହାର କଲମ ଅଟେ? It is my pen. ମୋର ମୁଁ ଅଧିକାର କରିଛି। ଏଣୁ ହେଇଗଲା କ'ଣ? ଏଇଟି ମୋର କଲମ ଅଟେ, ମୋର କଲମ ଅଟେ। ଦେନ୍ ତାପରେ ଦେଖନ୍ତୁ, What is his name? ତାର ନାମ କ'ଣ? What is his name? His ଅଛି ତାର, ତାର ନାମ କ'ଣ? His name is Gopal. ତାର ନାମ ଗୋପାଳ। ଆମେ ଲେଖିବା ତାର ନାମ ଗୋପାଳ ଅଟେ, ତାର ନାମ ଗୋପାଳ ଅଟେ। ଠିକ ଅଛି। Then what is her name? ତାର ନାମ କ'ଣ? ଏଇଟା ଝିଅକୁ ବୁଝଉଛି, ଏଇଟା ପୁଅକୁ ବୁଝିଗଲା। ଏଇଟା ହାର ଝିଅକୁ। ତାର ନାମ କ'ଣ ମାନେ ସେ ଝିଅଟିକୁ ଏଇଟା ବୁଝଉଛି। Her name is Radhika. ତାର ନାମ କ'ଣ? ରାଧିକା। ଏଣୁ ଆମେ ଲେଖିବା ତାର ନାମ ରାଧିକା ଅଟେ, ରାଧିକା ଅଟେ। ଠିକ ଅଛି। ଏମିତି ପ୍ରଶ୍ନ ତ କିଛି ଦେନି, ଏମିତି ସେଣ୍ଟେନ୍ସ ଗୁଡାକ ଦେଇଥିଲା, ଏକ୍ସରସାଇଜ ଦେଇନି, ଏକ୍ସରସାଇଜ ୱାର୍କବୁକରେ ଅଛି। ଏହାପରେ ଆଲୋଚନା କରିବା। ଆଲୋଚନା କରୁଛି ଇଂଲିଶର ରିଭିଜନ ଥାର୍ଡ। ସେଥିରେ କେତେ ଗୋଟେ ସେଣ୍ଟେନ୍ସ ଦେଇଥିଲା ଏବଂ ଏଇଟା ପୋଜେସିଭ ବିଷୟରେ ଛୁଆଙ୍କୁ ଧାରଣା ଦେବା ପାଇଁ ସେ ଚାହୁଁଛି। ଆଇର କ'ଣ ହୁଏ? ମାଇ। ୟୁ ଥିଲେ ଆମେ କ'ଣ ୟୋର ଲେଖିବା, ସି ଥିଲେ ହାର ଲେଖିବା, ହି ଥିଲେ ହିଜ୍ ଲେଖିବା, ହୁ ଥିଲେ ହୁଜ୍ ଲେଖିବା। ବୁଝି ହେଇଗଲା? ଏଇଟା ଆମେ ପିଲାଙ୍କୁ ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବା, ଯାହାଫଳରେ ସେମାନେ ବିଷୟଟାକୁ ବୁଝିପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ଏଇ ଲେସନକୁ ବେସ୍ କରିକି ୱାର୍କବୁକ୍ରେ ଯେଉଁ ଏକ୍ସରସାଇଜ ଥାର୍ଡ ଦେଇଛି ତାକୁ ଆଲୋଚନା କରିବା। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କରିବା ପାଇଁ କହିଛି। ନମ୍ବର 1ରେ ଦେଇଛି ଏଇଠି କାହାର ବହି। କାହାର ମାନେ କ'ଣ? Whose book is this? ଠିକ ଅଛି, whose book is this? Then number 2, ସେଇଟି ଗୀତାର ବହି। ସେଇଠି ଅଛି, ଏଣୁ ଆମେ ଲଗେଇବା ଦ୍ୟାଟ୍। କ'ଣ ଲଗେଇବା? That is ଗୀତାର, ଏଣୁ ଲେଖିବା ଆମେ ଗୀତା, ଏଠି ଏପୋଷ୍ଟ୍ରୋଫ ଏସ୍ ଦେବା, ଅର୍ଥାତ୍ ଏଟା ହେଲା ଗୀତାର, ଗୀତାସ୍ ବୁକ୍। ଏଇଠି ଗୀତାର ବହି। ଦେନ୍ ନମ୍ବର 3, ତୁମେ କାହାର ପୁଅ, କାହାର ଅଛି, ଏଣୁ ଆମେ ଲେଖିବା whose, whose son are you? ତୁମେ କାହାର ପୁଅ? Whose son are you? ମୁଁ ଶ୍ରୀ ମିଶ୍ରଙ୍କର ପୁଅ। ମୁଁ I M Shri, ଏଠି ଶ୍ରୀ ଲେଖିବା, ମିଷ୍ଟର ଲେଖିଲେ ବି ହେବ, କିନ୍ତୁ ଶ୍ରୀଯୁକ୍ତ ଦେଲି ଶ୍ରୀ। I M Shri Mishra, ମିଶ୍ରଙ୍କର, ଏଣୁ ଆମେ ମିଶ୍ରରେ ଏପୋଷ୍ଟ୍ରୋଫ ଏସ୍ ଦେବା। ଠିକ ଅଛି, R M I S H R A apostrophe S. I am Shri Mishra's son. Then 5, ତୁମର କେତୋଟି ଆଖି ଅଛି? ର କ'ଣ ହେବ? How many, how many eyes have you? ତୁମର କେତୋଟି ଆଖି ଅଛି? ଠିକ ଅଛି। ଦେନ୍ ନମ୍ବର 6, ମୋର ଦୁଇଟି ଆଖି ଅଛି। ମୋର ମାନେ ଲେଖିବା ଆଇ। ଠିକ ଅଛି, ଏଠି ମୁଁ ନାହିଁ କିନ୍ତୁ ଆଇ ଲେଖିବା, ବୁଝିଗଲା? I have two eyes, I have two eyes, ମୋର ଦୁଇଟି ଆଖି ଅଛି। ଏଠି ଯଦି ମାଇ ହ୍ୟାଭ୍ ଲେଖିଦେବା ତାହେଲେ ଭୁଲ ହେଇଯିବ, କାରଣ ଏ ସବଜେକ୍ଟ ହେଇଛି, ମାଇ କେବେ ସବଜେକ୍ଟ ହୁଏନି, ବୁଝିଗଲା? I subject ହବ। ଦେନ୍ 7, ବଳଦର କେତୋଟି ଶିଙ୍ଗ ଅଛି? କେତୋଟି, ଏଣୁ ଲେଖିବା ଆମେ ହାଉ ମେନି। ଆଉ ସିଂହର ମୁଁ ୱାର୍ଡରେ ବତେଇ ଦେଇଥିଲି ହାଉ ମେନି ହର୍ନସ୍, ଏସ୍ ଲେଖିବା horns has an ox. 8, ବଳଦର ଦୁଇଟି ଶିଙ୍ଗ ଅଛି, ଲେଖିବା କ'ଣ? An ox has two horns. Then 9, ମୋ ହାତରେ ଦୁଇଟି ବହି ଅଛି କି? Have I two books In my hand? Have I two books in my hand? ମୋ ହାତରେ ଦୁଇଟି ବହି ଅଛି କି? କି ଲାଷ୍ଟରେ ଅଛି, ସେଥିପାଇଁ have I ଲେଖିଲେ। ମୋ ହାତରେ ଦୁଇଟି ବହି ଅଛି ହେଇଥିଲେ I have two books in my hand ଲେଖିଥାନ୍ତି। Then 10, ନା, ତୁମର ଦୁଇଟି ନାହିଁ, ଚାରୋଟି ଅଛି। No, you have not two, you have four. ନା, ତୁମର ଦୁଇଟି ନାହିଁ। No, you have not two. ତୁମର ଦୁଇଟି ନାହିଁ, you have four. ଠିକ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା part B. B, answer the questions. ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଏବଂ ଏଠାରେ 13 କ୍ୱେଶ୍ଚନ୍ ଅଛି, ସେଗୁଡ଼ିକର ଆମେ ଆନ୍ସର କରିବା। Then number 1, how many English books have you? ତୁମର କେତୋଟି ଇଂଲିଶ ବହି ଅଛି? ଲେଖିବ କେମିତି? I have dash English book, English books. କେତେଟା ଅଛି ତମେ ଲେଖିବ, ହେଲା। ମୋ ହିସାବରେ 5 ନାଇଁ, I have 5. ଗୋଟେ ଅଛି କ'ଣ? ମାଇ ଇଂଲିଶ ବୁକ୍, ଗଭର୍ଣ୍ଣମେଣ୍ଟ ବାଲା ଯୋଉଟା ଆମେ କହୁଛେ government English book, my reader, ଠିକ ଅଛି। ୱାର୍କ ବୁକ୍ ହେଇଗଲା, ଗ୍ରାମାର ହେଇଗଲା ଚାରିଟା, ଏବଂ ଆଉ ଗୋଟେ ହେଉଛି କନଭରସେସନ, ଠିକ ଅଛି, ଇଂଲିଶ କନଭରସେସନ, ପାଞ୍ଚଟା ଅଛି। I have 5 English books. Then 2, how many legs has a snake? ଗୋଟେ ସାପର କେତୋଟି ଗୋଡ଼ ଅଛି? A snake has no legs. ଗୋଡ଼ ନାହିଁ, ଠିକ ଅଛି। Then 3, how many teeth have you? ତୁମର କେତୋଟି ଦାନ୍ତ ଅଛି? କ'ଣ ଲେଖିବ? I have 32 teeth. I have 32 teeth. Then 4, how many toes has your friend? ତମ ସାଙ୍ଗର କେତୋଟି ପାଦର ଆଙ୍ଗୁଠି ଅଛି? How many? 10. ଲେଖିବ my friend. My friend singular ଅଛି, ଏନୁ ଲଗେଇବା has. My friend has 10 toes. Then 5, how many students are there in your school? ତମ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ବୁଝିଗଲେ? ଆରମ୍ଭ କରିବ there are, ଠିକ ଅଛି। There are ଯେତେ ଜଣ ଅଛନ୍ତି ଲେଖିବ student. There are dash students in our school. ଠିକ ଅଛି, ଯେତେ ଜଣ ଅଛନ୍ତି ସେଠି ଏଠାରେ ଲେଖିବ। Then 6, how many girls are there in your school? କେତେ ଜଣ ଝିଅ ଅଛନ୍ତି? ସେମ୍ କ୍ୱେଶ୍ଚନ, ସେହିପରି ଏଠାରେ ଖାଲି ଗାର୍ଲ ଲେଖିବାର ଅଛି, ଲେଖିବ there are dash girls in our school. Next ଦେଖନ୍ତୁ 7, are there 365 days in a year? ବର୍ଷକୁ 365 ଦିନ କି? Yes or no? Yes. ଲେଖିବା yes, there are 365 days in a year. 8 number, are there 12 figures on the face of a clock? ଗୋଟେ କ୍ଲକରେ, କାନ୍ଥ ଘଣ୍ଟାରେ 12ଟି ଫିଗର ଥାଏ କି, ସଂଖ୍ୟା ଥାଏ କି? Yes. Yes ଲେଖିବା, yes, there are 12 figures on the face of a clock. Then 9, how many teachers are there in your school? ତମ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି? ଲେଖିବ there are dash, ଏଠି ସଂଖ୍ୟା ଲେଖିବ, there are dash teachers in our school. ଠିକ ଅଛି, there are dash teachers in our school.
Then 10 number, how many members in your family? ତୁମ ଫ୍ୟାମିଲିରେ କେତେ ଜଣ ସଦସ୍ୟ ଅଛନ୍ତି? ଲେଖିବ there are dash member. 4 ଥିଲେ 4 ଲେଖିବ, 6 ଥିଲେ 6 ଲେଖିବ, 5 ଥିଲେ 5 ଲେଖିବ। There are dash members in my family ବି ଲେଖିପାରିବ, our family ବି ଲେଖିପାରିବ। ଠିକ ଅଛି, my family. Then 11, are there 12 months in a year? ବର୍ଷକୁ 12 ମାସ କି? Yes or no? Yes, there are 12 months in a year. Then 12 number, how many tails have four cows? Tail ମାନେ ଲାଞ୍ଜ, four cows, ଚାରିଟି ଗାଈର କେତୋଟି ଲାଞ୍ଜ ହେବ? ଗୋଟେ ଗାଈର କେତୋଟି? ଗୋଟେ। ଚାରୋଟି ଗାଈର ଚାରୋଟି। ଲେଖିବ four cows, ଏଟା ପ୍ଲୁରାଲ ହେଇଗଲା, ଏଣୁ ଲାଗିବ have. Four cows have four tail. Four cows have four tails. Then 13 number, how many legs have three dogs? ତିନୋଟି କୁକୁରର କେତୋଟି ଗୋଡ଼ ଅଛି? One dog have four legs, three dogs have four three ja 12. Then ଏଠି ଲେଖିବା three dogs, ଏଠି ଲଗେଇବା have, କାହିଁକି ନା ପ୍ଲୁରାଲ ହେଇଗଲା। Three dogs have 12 legs. ଗୋଟେର କେତୋଟି? ଚାରୋଟି, ଏଣୁ ତିନିଟାର 12ଟି। Three dogs have 12 legs. Then number C, fill in the blanks with has or have. Has ଆଉ have ଲଗେଇକି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଆମେ ଏଇ ଭିଡ଼ିଓ ପୂର୍ବ ଭାଗରେ ପ୍ରଥମେ ଆଲୋଚନା କରିଛେ କେଉଁଠି has ଆଉ have ର ବ୍ୟବହାର ହୁଏ। ଠିକ ଅଛି, ଯଦି ସିଙ୍ଗୁଲାର ଥିବ, ଥାର୍ଡ ପାର୍ସନ ସିଙ୍ଗୁଲାର ଥିବ, ତାହେଲେ has ଲାଗିବ ଏବଂ ଅନ୍ୟ ପାର୍ସନ ଗୁଡ଼ିକ ଥିଲେ ସେଥିରେ have ଲାଗିବ ବା ନାଉନ୍। ଯଦି ସିଙ୍ଗୁଲାର ଅଛି has ଲାଗିବ ଏବଂ ପ୍ଲୁରାଲ ଅଛି have ଲାଗିବ। କିନ୍ତୁ I ଆଉ you, I you ଗୋଟେ ସିଙ୍ଗୁଲାର ବ୍ୟବହାର, ଗୋଟେ ପ୍ଲୁରାଲ, ଏବଂ I ମଧ୍ୟ ସିଙ୍ଗୁଲାର, ଏଣୁ I ଆଉ you ରେ have ଲାଗିବ। ଠିକ ଅଛି, ଦେଖନ୍ତୁ a car dash four wheels. ଆମକୁ ଦେଖିବାର ଅଛି a car, a car singular, ଏଣୁ ଲାଗିବ has. A car has four wheels. Then 2, I dash three balls. I singular, କିନ୍ତୁ I ରେ ଲାଗେ କ'ଣ? Have. I ରେ କ'ଣ ଲାଗିବ? Have. ଏଟା ହଉଛି ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର। ଠିକ ଅଛି। Then 3, Muni and Tuni. ଦେଖନ୍ତୁ ମୁନି and Tuni ଦୁଇ ଜଣ ହେଇଗଲେ, ଥାର୍ଡ ପାର୍ସନ ପ୍ଲୁରାଲ ହେଇଗଲା, ଏଣୁ ଲାଗିବ have. Muni and Tuni have pens. Then 4, they dash bicycle. They third person plural, ଏଣୁ ଲାଗିବ have. They have bicycles. Then 5, my friends, my friends plural ହେଇଗଲା, ଏଣୁ ଲାଗିବ have. My friends have boxes. A zebra, a zebra, a one ଗୋଟିଏ ଅଛି, ସିଙ୍ଗୁଲାର ଅଛି, ଏଣୁ has. A zebra third person singular, ଏଣୁ has. A zebra has four legs. Then 7, Ram, Gopal and I, ତିନି ଜଣ ହେଇଗଲେ, Ram, Gopal and I, ଏଣୁ ପ୍ଲୁରାଲ ହେଇଗଲା, ଏଣୁ ଲାଗିବ have. Have kites. Ram, Gopal and I have kites. You dash a good frock. You ଅଛି, ଏଣୁ ସେ ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ତା ସହିତ ଲାଗିବ କ'ଣ? Have. ଏଣୁ ହେଇଯିବ you have a good frock. Then 9, the clock. The clock singular ଅଛି ଗୋଟିଏ, ଏଣୁ ଲାଗିବ has. The clock has two hands. Then 10 number, my sister dash a doll. My sister singular ଅଛି, ଏଣୁ ଲାଗିବ କ'ଣ? Has. My sister has a doll. ଠିକ ଅଛି, ଏହିପରି ଭାବରେ ଆମେ ଆଲୋଚନା କଲେ କ୍ଲାସ୍ 3 ଇଂଲିଶର ଇଂଲିଶ ରିଡର ଏବଂ ୱାର୍କବୁକ୍, ଇଂଲିଶ ରିଡରର ରିଭିଜନ ଥାର୍ଡ ଏବଂ ୱାର୍କବୁକ୍ର ଏକ୍ସରସାଇଜ ଥାର୍ଡ। ତା ପୂର୍ବରୁ ଆମେ କେତେକ ୱାର୍ଡ ଏବଂ ପାର୍ସନ ବିଷୟରେ ଆଲୋଚନା କଲେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।